ଟ୍ରେକିଂଟା ଏତିକି ଫାଇନାଲି। ଆଚ୍ଛା, ସେ ତଳେ ଯୋଉଟା ଦେଖିଲେ ସେଟା କ'ଣଟା?
ଖବର କ'ଣ? ଯଦି ଭିଡ଼ିଓ ଦେଖୁଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ତ ନିହାତି କରିବେ। ଆଉ ଯଦି କରିଦେଲେ କିଛି ଖରାପ ଅଛି କି? କରିଦେବେ ନା? ଠିକ୍ ଅଛି।
High, good morning. ଏବେ ଟାଇମ୍ ଏକ୍ଜାକ୍ଟଲି 9 AM। ତ ଆମେ ଏବେ ଆମର ନେକ୍ସଟ ଟ୍ରାଭେଲକୁ ବାହାରୁଛୁ। ତ ଯେଉଁଟା ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆମର ଏଇଖିଣା ଡେଷ୍ଟିନେସନ୍ ରହିଲା ମହେନ୍ଦ୍ରଗିରି। ତ ଆସନ୍ତୁ ଯିବା। ଏବେ ଆମେ ଭୁବନେଶ୍ୱରରେ ଗୋଟେ ବ୍ରେକ୍ ନେଇଛୁ, ଆମେ ଦହିବରା ଖାଇବୁ। ଏବେ ପାଖାପାଖି ଟାଇମ୍ 11ଟା 10 ହେଇଗଲାଣି। ତ ମେ ବି 2ଟା 3ଟା ବେଳକୁ ବୋଧେ ଆମେ ମହେନ୍ଦ୍ରଗିରିରେ ପହଞ୍ଚିବୁ। ନୂଆ ଜାଗା ତ ବାଟ ବି ଗୁଗଲରେ ଦେଖି ଦେଖି ଯିବାକୁ ପଡ଼ିବ, ତ ସେଥିପାଇଁ ଲେଟ୍ ହେଇପାରେ। ତ 2ଟା 3ଟା ହେଇଯିବ। ତ ଦେଖାଯାଉ ଆମେ କେତେବେଳେ ଯାଇ ମହେନ୍ଦ୍ରଗିରିରେ ପହଞ୍ଚିବା। ଠିକ୍ ଅଛି। ଆସ ଆସ, ଯିବା, ଅଧିକା ହେଇଗଲା। ଏଇ ପାଖରେ ଏତେ ରେଷ୍ଟ ନେଲେ ହବନି। କ'ଣ ଏଇଠି ଜଷ୍ଟ ଖୋର୍ଦ୍ଧା କ୍ରସ୍ କଲା, ଜଲ୍ଦି ଜଲ୍ଦି ଆସ। ଏଇଟା ଆକ୍ଚୁଆଲି କୋଉ ଜାଗାଟା କୋଉଟା? ତ ଆମେ ଏବେ ଗୋଟେ ଜାଗାରେ, ଅନନୋନ୍ ପ୍ଲେସ୍ରେ ଆମେ ଏখাନେ ବ୍ରେକ୍ ନେଇଛୁ। ଆହୁରି ଏବେ ଗୁଗଲରେ ଦେଖୁଥିଲୁ, 211 କିଲୋମିଟର ଅଛି ଆଉ ମହେନ୍ଦ୍ରଗିରି। ତ ଦେଖାଯାଉ କେତେ ସମୟ ଲାଗୁଛି ଆଉ କେତେବେଳେ ଆମେ ମହେନ୍ଦ୍ରଗିରିରେ ପହଞ୍ଚୁ। ଠିକ୍ ଅଛି। ଏବେ ଆମେ ଲଞ୍ଚ କରିବୁ ବୋଲି ଗୋଟେ ଜାଗାରେ ବ୍ରେକ୍ ନେଇଛୁ। ଏଠି ଲଞ୍ଚ କରିକି ଯିବୁ। ଏଠୁ କେତେ କିଲୋମିଟରଟା ହେଉଛି?
ମ୍ୟାପ୍ଟା ଚେକ୍।
ବୋଧେ 100 କିଲୋମିଟର ଆଉ ବୋଧେ ମହେନ୍ଦ୍ରଗିରି ଏଠୁ 100 କିଲୋମିଟର। ଲଞ୍ଚ କରିକି ସିଧା ଆମର ଡେଷ୍ଟିନେସନ୍ ରହିବ ମହେନ୍ଦ୍ରଗିରି। ତ ଡାଇରେକ୍ଟ ବାହାରିବୁ। ଦେଖାଯାଉ, ଏବେ 3:30 ବୋଧେ ଟାଇମ୍ ହେଇଗଲାଣି। କେତେ ସମୟ ଲାଗୁଛି ଆଉ କେତେ? 114 କିଲୋମିଟର ଅଛି। ଆଚ୍ଛା, ଠିକ୍ ଅଛି, ଓକେ। ତ ବୁରଖତରୁ ଲେଫ୍ଟ ଟର୍ଣ୍ଣରେ ପଡ଼ିବ ମହେନ୍ଦ୍ରଗିରି। ଏବେ 6ଟା 52 ଟାଇମ୍ ହେଇଛି ପ୍ରାୟ। ତ ଆମେ ବାହାରୁଛୁ ମହେନ୍ଦ୍ରଗିରି। ବୁରଖତରୁ 7 କିଲୋମିଟର ବୋଧେ। ଦେଖାଯାଉ କେତେ ବାଟ ଯାଉଛ। ସେଇଆ, କେତେ ବଡ଼ ଟର୍ଣ୍ଣିଂଟା।
ଆକ୍ଚୁଆଲି ରାସନ ଆମେ ଆଉ ଟିକେ ଆଣି ଆସିବାର ଥିଲା।
ଆଚ୍ଛା, ଏଟା ଯାହା ହେଇଛି ଦେଖିବା। ଦୋକାନ ଫୋକାନ କୋଉଠି? ଦୋକାନ ଫୋକାନ ମିଳିବନି। ଉପରେ ଗୋଟେ ପାହାଡ଼ ଉପରେ ଲାଇଟ୍ ଜଳୁଛି, ନାଲି ଲାଇଟ୍ କୋଉଠି ସେଠି ଦେଖାଯାଉଛି।
ଦୋକାନ ମିଳିବନି।
ସେ ବୁରଖତ ପଏଣ୍ଟରେ ଜାଣିବେ କେମିତି ସେ ଗାଁ ନା ବୁରଖତ ବୋଲି? ଏଠି ଗଲା ନାଲି ଲାଇଟ୍ ଜଳୁନି ଉପରେ, ସେଟା କ'ଣ? ପାହାଡ଼ର ରାସ୍ତା ଉପରେ ହେଡ଼ଲାଇଟ୍ ଲଗେଇଛ ତ? ଗିଅର ଫିଅର ପ୍ରୋବ୍ଲେମ୍ କ'ଣ? ଦୁଇ ନମ୍ବର ଦେଖ ପାହାଡ଼କୁ। ଆରେ ନାଇଁ ନାଇଁ, ସେଇଟା ଆକ୍ଚୁଆଲି ହଁ, ସେଠି ନାଲି ଲାଇଟ୍ କ'ଣ ପାଇଁ ଜଳୁଛି ଟାୱାର?
କ'ଣ ହେଇଛି?
ଦେଖାଯାଉ ମହେନ୍ଦ୍ରଗିରି କେତେବେଳେ ପହଞ୍ଚୁଛ।
ପହଞ୍ଚୁছে କି ନାହିଁ।
7ଟା ହେଇଗଲା। ନାଇଁ, ପହଞ୍ଚିବା ଡେଷ୍ଟିନେସନ୍, ନିହାତି ପହଞ୍ଚିବା।
ପହଞ୍ଚିବା ତ, ଯେମିତି ହେଲେ ପହଞ୍ଚିବା।
ସେଟା ଗୋଲ୍, ଆଜିର ଟ୍ରିପ୍ର ସେଟା ଗୋଲ୍। ଭାଇ, ଯୋଉ କନଷ୍ଟ୍ରକ୍ସନ୍ କାମ ହଉନଥିଲା ସେଇଠି ଭୁବନେଶ୍ୱରରୁ ଆସିଲା ବେଳେ ପୁରା ଖୋର୍ଦ୍ଧା ସାରା ବ୍ରହ୍ମପୁର ଯାକେ, ସେଇଗୁଡ଼ାକ ଟାଇମ୍ ନେଲା, ବହୁତ ଟାଇମ୍ ନେଇଛି। କାରଣ ସବୁ ଯୋଉଠି ମାନେ ବୋଧେ 30ଟା ଖଣ୍ଡେ ପଡ଼ିଛି କନଷ୍ଟ୍ରକ୍ସନ୍ କାମ।
ସବୁ ଜାଗାରେ construction।
ଏଠି ଘଣ୍ଟେ ପଳେଇଲାଣି ଏଠି।
ଗୁଗଲ ଯେତେବେଳେ ଦେଖେଇଲା 15 କିଲୋମିଟରକୁ 50 ମିନିଟ୍, ଆମକୁ ଏତେ ମିନିଟ୍ କ'ଣ ପାଇଁ ଦେଖାଉଛି? ସେ ରୋଡ଼କୁ ଦେଖି ଦେଖାଉଛି। ସେ ସାଟେଲାଇଟ୍ରେ ଇଏ କରୁଛି ନା କି ରୋଡ଼ଟା କ'ଣ, ଏଇ ରୋଡ଼ଟା ଏମିତି NH।
ପୁରା ଦୁଇ ନମ୍ବର ଟଣା ଏଇ ପାହାଡ଼ ଜଣା ପଡୁଛି ନା, ଉଠାଣି ଅଛି ନା। ଆସ୍ତେ, ଆରାମସେ ଦେଖି, ଆରାମସେ, ହଁ।
ରାସ୍ତା ଥରେ ହେଇଛି, ତାପରେ ଖରାପ ହେଇଛି, ଆଉ କେତେ ବି ଇଏ
ଆଉ ହବନି ନା, ବହୁତ ଡେରି ହବ। ରାସ୍ତା ଭିତରେ ସଜାଡ଼ ହେଲେ ବହୁତ ଡେରି ହବ।
ଏଠି ହବା ପାଇଁ ବହୁତ ଡେରି ହବ। ଲେ ଲଦାଖରେ ଲେ ଲଦାଖରେ ଏମିତି ପ୍ରତି 2-4 ଦିନ ଥରେ ଏଇଭଳିଆ ରାସ୍ତା ହେଇଯିବ।
ଥୋଡ଼ି ନା ଲୋକଙ୍କ ପାଇଁ ହେଇଛି।
ତାକୁ ତାର ଗୋଟେ ଗଭର୍ଣ୍ଣମେଣ୍ଟ ରୋଡ କନଷ୍ଟ୍ରକ୍ସନ ଅଲଗା ଡିପାର୍ଟମେଣ୍ଟ ତାର ସେଠି ବନା ହେଇଛି। ସେ ସବୁବେଳେ ରିପେୟାର କରୁଥିବ।
ଯୋଉ ବରଫଟା ପଡୁଛି ତ?
ବରଫ ପଡ଼ିବ, ଲ୍ୟାଣ୍ଡ ସ୍ଲାଇଡ୍, ପାହାଡ଼ ଖସିଯିବ।
ଲେ ଲଦାଖରେ?
ହଁ। ଭାଇର ତାର ଖରାପ ହଉଥିବ, ତାର କନଷ୍ଟ୍ରକ୍ସନ ଚାଲୁଥିବ, ଖରାପ ହଉଥିବ, ଚାଲୁଥିବ। ସେମିତି ଏଠି ଏତେ କିଏ ପ୍ରିକସନ ନବ?
ଆମେ ଆକ୍ଚୁଆଲି 9ଟା ବେଳେ ବାହାରିଲେନି ଯେତେବେଳେ କେନ୍ଦ୍ରାପଡ଼ାରୁ ବାହାରି, ଆମେ ଯଦି ବାହାରିଥାନ୍ତେ କେତେବେଳେ କହିଲ?
5ଟା ବେଳେ କିମ୍ବା 6ଟା ବେଳେ।
ଭୋର 5ଟା 6ଟା, 6ଟାରେ ବାହାରିଥିଲେ ବି 3 ଘଣ୍ଟା ଆଗରୁ ଆସି ପହଞ୍ଚିଥାନ୍ତେ। ସିମ୍ପଲ୍ ଜିନିଷ, ଆଉ କ'ଣ? 3 ଘଣ୍ଟା ଲେଟ୍ରେ ବାହାରିଛି, 3 ଘଣ୍ଟା ଲେଟ୍ରେ ପହଞ୍ଚିବା ନା। ଦେଖିକି ଦେଖି, ପାହାଡ଼ଟା ଆଗରେ ଅଛି। 7:30 ହେଲାଣି ଆଉ।
7 କିଲୋମିଟର ରହିଲା ନାଇଁ? ଦେଖିକି ଗଡ଼ାଣିଆ ଗଡ଼ାଣିଆ। ଲୋକ ବି କେହି ଦେଖାଯାଉନାହାନ୍ତି। ଏଇ ଲାଇଟ୍ଟା କୋଉଠି କାଟିବ ନାଇଁ? ପ୍ରବଳ ଛୋଟ। 7:30 ହେଇଯାଇଛି ଟାଇମ୍। ଗାଈ ମାନେ ଶୋଇଛନ୍ତି, ଗାଈ ବି ଅଛନ୍ତି। ଆଉ ମନ୍ଦିର ଗୋଟେ ପଡ଼ିଗଲା ଲେଫ୍ଟ ସାଇଡ଼୍ରେ।
ପିଆଜ ଗୋଟେ ପଡ଼ିଛି।
ଜାଣିଛ ଆମେ କେତେ ବାଟ ଏଇଠି ଲାଗିଗଲା ଏଠି।
ଖତ।
ଏଠି ସବୁ କ୍ୟାମ୍ପ, ମତଲବ ଟ୍ରାଭେଲିଂ ଗାଡ଼ି ଫାଡ଼ି ଥୋଇ ସବୁ। ଏଇଟା କି?
ଏଇଠି ପଚାରିଦବ।
ଓଡ଼ିଶା ମହେନ୍ଦ୍ରଗିରି ଲେଖାଯାଇଛି ଏଇଠି। ଏଇଠି ବୋର୍ଡ଼ ମରା ହେଇଛି। ହଁ।
ଭାଇ, ମହେନ୍ଦ୍ରଗିରି ରାସ୍ତା କୋଉଟା? କୋଉଟା?
ରାସ୍ତା ବନ୍ଦ ହେଇକି ପଡୁଛି। ଆମେ ତ ଠିଆ ହେଇଛୁ ଟିକେ ବୁଲି ଆଉ।
ଆପଣ କୋଉଠି ଆସିଲେ?
ଆଚ୍ଛା, ସକାଳେ ଖୋଲିବେ ସେ?
ରାସ୍ତା ମାନେ ବନ୍ଦ କ'ଣ କନଷ୍ଟ୍ରକ୍ସନ ନା କ'ଣ?
ନା,
କାଲି ତ ପୁରା 4ଟା ବେଳକୁ କ୍ଲୋଜ୍, 4ଟା ରାତିରୁ ସ୍ପେଶାଲ ଫୋର୍ସ ଭଳିଆ। ସ୍ପେଶାଲ ଫୋର୍ସ ରାତି 11ଟାରେ ଟେଣ୍ଟ ଲଗେଇବେ, ରାତି 3ଟା ବେଳକୁ ଟ୍ରେଞ୍ଚ ଶୋଇବେ, ଉଠିବେ, ପୁରା କ୍ଲୋଜ୍ କରି 4ଟା ବେଳକୁ ତାଙ୍କର ପୁରା କାମକୁ ପଳେଇଥିବେ। ଇଏ ତ କିଛି ନାହିଁ, ଏ ଟେଣ୍ଟ ତ କିଛି କାର୍ଯ୍ୟକାରୀ ନାହିଁ। ଆର୍ମି ଟେଣ୍ଟରେ ଆହୁରି ଗାତ ଫାତ ଖୋଳା ହେଇ।
କାଇଁ ତାହେଲେ ଏତେ ଡେଭଲପ୍ କ'ଣ ପାଇଁ କରୁନାହାନ୍ତି? ଜାଣି ଜାଣି ଖଟେଇବାକୁ ସେ ହେଲେ ଅଳସ ହେଇଯିବ ନା।
ଗାତ ଫାତ ତାର ଅଛି ନିୟମ। ସ୍ନେକ୍ ଟ୍ରେଞ୍ଚ 2-2 ଫୁଟ ଖୋଳା ହବ, 2-2 ଫୁଟର ଖୋଳା ହବ ବେଲଚାରେ।
ସ୍ନେକ୍ ରେଞ୍ଜ।
ହଁ, ଆଣିଥିଲି ତ ବହୁତ ଜିନିଷ ପାଇଁ, ମୁଁ ସେ ଜାଗା ମୁଣ୍ଡକୁ ପହଞ୍ଚି ପାରୁନି, ଜଡ଼ା ହେଇଥାନ୍ତା ସୁପ୍ ଫୁପ୍।
ଆମେ ମହେନ୍ଦ୍ରଗିରି ପାଖରେ ଆସି ପହଞ୍ଚି ପାରୁନୁ, ବ୍ୟାରିକେଡ଼ ଟାଇପ୍ର ବାନ୍ଧି ଦେଇଛନ୍ତି ତ ଯିବା ରୁଟ୍ରେ। ତ ଆମେ ଏଇଖିଣା ବୋରଖତ ପାଖରେ ଏଇଖିଣା କ୍ୟାମ୍ପଟା ଲଗେଇଛୁ। ଦେଖିପାରୁଥିବେ, ଆମ କ୍ୟାମ୍ପଟା ଆମେ ଏଠି ଲଗେଇଛୁ, ଭାଇ ବି ସାଇଜ୍ କରୁଛନ୍ତି। ତ ସକାଳ ହେଲେ ଆମେ ବାହାର କ୍ୟାମ୍ପଟା କେମିତି ବାହାରୁ ଲାଗୁଛି ସେଇଟା ଆମେ ଦେଖେଇଦେବୁ। ତ ଏଇଠି ବହୁତ ସାରା ଆମେ ଜିନିଷପତ୍ର, ବ୍ୟାଗ୍ ପତ୍ର ପଡ଼ିଛି। ତ ବୁରଖତ ପାଖରେ ଆମେ କ୍ୟାମ୍ପ ଲଗେଇକି ଏଇଠି ରହିଛୁ। ତ ଯେତେବେଳେ ଆମକୁ ସନରାଇଜ୍ ଦେଖିବାର ଅଛି, ତ ଆମେ ସକାଳ 4ଟାରୁ ବାହାରି ପଡ଼ିବୁ ଏଇଠୁ। ତ ଏଇ ବୁରଖତର ଲେଫ୍ଟରୁ ଗୋଟେ ପାହାଡ଼ର ଉପରେ ଗୋଟେ we ଅଛି, ସେ ୱେରେ ଗଲେ ମହେନ୍ଦ୍ରଗିରି ପଡ଼ିଯିବ।
ଖାଇବାକୁ ଦେ ଆଗେ ମୋତେ, ତାପରେ
ହାଏ।
ହାଏ।
ଏଇ କ୍ୟାମ୍ପଟା ଆମ ପାଇଁ ଆକ୍ଚୁଆଲି ହେଇଛି, ଆଉ ଏତିକି ଜଣ ଭିତରେ ହେଇଯିବ ନାଇଁ କି?
ତିନି ଜଣ ହେଇଯିବ।
ତ ଜୋତା ଗୁଡ଼ାକ ଭିତରକୁ ନେଇ ଆସିବା, ଆଉ ସବୁ ଜଣ ସେଇଠି ରଖିଦେବା। ଆଉ କାକର ପଡ଼ିଯିବ ନା, ବାଦଲ ଗୁଡ଼ା ପୁରା ପାଖରେ ଯାଉଛି, ଆଉ ଉପରେ ତାରି ଉପରେ ବାଦଲ ଗୁଡ଼ା ଯାଉଛି। ସିରିୟସଲି, ସତ।
ବାଦଲ ତ ତଳେ ଯାଉଛି।
ମାନେ ବାଦଲ ଉପରେ ଏଇଟା ଆହୁରି ଅଛି। ଆରେ ଶୀତ କରିଛି ଆରେ, ସିରିୟସଲି। କୁହନା କୁହନା, ସେଠି ଯୋଉ ଆମେ ଆସିଲା ବେଳେ ଯୋଉ ଷ୍ଟାର୍ଟ ବନ୍ଦ ହେଇଗଲା, ଗାଡ଼ି ପଛକୁ ଗଲା, ମୋ ମୁଣ୍ଡ ପୁରା ଟିଣ, ବିଶ୍ୱାସ କର। ପଛକୁ ପଛକୁ ଯାଇସାରା ପୁରା।
ଆପ୍ରୋକ୍ସ 10-12 ଡିଗ୍ରୀ ଭଳିଆ ଥିବ ନିଶ୍ଚିନ୍ତ।
ଜଣା ପଡୁନି। ଆମେ ଟେମ୍ପରେଚର ରହିଗଲେଣି ତ ଗୋଟେ ଘଣ୍ଟା ଭଳିଆ ହବ ଆସିଲୁ ତ ସେଇଟା।
ଫିର ବି ଆମେ କ୍ୟାମ୍ପ ଭିତରେ ଅଛୁ।
ହୁଁ, ସେଇ ପାଇଁ ତ ଉଷୁମ ଲାଗୁଛି।
ପବନ ବି ହଉଛି, ପବନ ଧୀରେ ଧୀରେ ବଢିଲାଣି, କ୍ୟାମ୍ପ ହାଲକା ହାଲକା ହଲୁଛି।
ହାଲକା ହାଲକା, ଆଉ ଟିକେ ହଲିବ, ତାପରେ ସବୁ ଉଡ଼ିଯିବ ଏକାଥରେ, କାମ ଉଡ଼ିଯିବ। ତାପରେ ଆମେ ଖାଇଦେବା ଆଉ, ଠିକ ଅଛି।
କିଛି ଖାଇବୁ, ଆମେ ବହୁତ ହେଭି ଖାଇକି ଆସିଥିଲୁ ଯୋଉଟା।
ଖାଇଲା ବେଳେ ବିରିୟାନୀଟା ବଢିଆ ହେଲା କିନ୍ତୁ ସେ ବ୍ରହ୍ମପୁର ପାଖରେ, ଠିକ ନାହିଁ?
ଲଞ୍ଚଟା ଆମର ବହୁତ ହେଭି ଥିଲା, ବିରିୟାନୀ।
ନେଟୱାର୍କ ନାହିଁ, ମୁଣ୍ଡ ଗରମ ହେଲାଣି, କ'ଣ କରିବା? ସେ ଟିକେ ଉପରକୁ ଗଲେ ସେ ପିଲା କହୁଛନ୍ତି, ପୁରୀ ପିଲା ଯୋଉ ଆସିଛନ୍ତି ନା ସେପଟରେ, ସେମାନେ କହୁଥିଲେ, କହିଲେ ସେପଟକୁ ଯିବ, ସେଠି ଟାୱାର ପଳେଇ ଆସିବ, ଟିକେ ନେଟୱାର୍କ ଟିକେ ପଳେଇ ଆସିଲେ ଆମର ହେଇଗଲା ଆଉ।
ଘରଠୁ ବହୁତ ଦୂରକୁ ପଳେଇ ଆସିଛୁ।
ବହୁତ ଦୂର, ବହୁତ ଦୂର। ଏ ନିଆଁଟା ଆକ୍ଚୁଆଲି ପୁରା ଶୀତଟାକୁ ପୁରା କଣ୍ଟ୍ରୋଲ କରୁଛି। ଏଠି ଆସିବା ଯେତେବେଳେ ଇଚ୍ଛା ହବ, ରାତି ସାରା ବି ଚଳିବ ଏଇଟା। କାଠଟା ବହୁତ ବଡ଼ ଅଛି ନାଇଁ?
ଜଳେଇଲେ ରାତି ସାରା।
ହାଲକା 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 ଜଳିବ। ଓ, ଏଇପଟରେ ଜଳି ଯାଇଛି ନା ଅଲରେଡ଼ି କାଠଟା ଏପଟଟା?
ନା, ମାନେ ସେ ପମ୍ପା ଅଛି ଭିତରେ।
ହଁ।
ଯେମିତି
ସେ ଉପର ପଟ ଜଳୁଛି ହାଲକା ହାଲକା। ହଁ, ସେ ପବନ ହେଇ ଚାଲିବ, ଧୀରେ ଧୀରେ ଜଳି ଚାଲିବ ଆଉ।
ଯେମିତି ସିଗାରେଟ ଟଣା ହଉଛି।
କ୍ୟାମ୍ପ ପାଖରେ ତ ଏଇଟା ଅଛି, ଆଉ ଭଲ ହେଲା, ସେ କି ଗୋଟେ ଥଣ୍ଡା ଅଛି। ଏବେ ଟାଇମ୍ 10:30 ହେଇଛି। ତ ଭାଇ ଆମର ଶୋଇପଡ଼ିଛନ୍ତି। ମୋ ସରାଉଣ୍ଡିଂ ସାଇଡ଼୍ଟା ଯାହା ଅଛି ଆମେ ଏପର୍ଯ୍ୟନ୍ତ ଦେଖିପାରୁନୁ, ରାତି ଅଛି। ତ ସକାଳୁକୁ ଆମେ ଦେଖିବୁ ଜାଗାଟା କେମିତି ଅଛି। ତାପରେ ଏଇଠୁ 7 କିଲୋମିଟର ମହେନ୍ଦ୍ରଗିରି। ମୋତେ ତ ବହୁତ ନିଦ ଲାଗିଲାଣି, ଏବେ ମୁଁ ଶୋଇପଡ଼ୁଛି। ତ ସକାଳୁ ଗଲେ ଆପଣ ମୁଁ ମୋ ସରାଉଣ୍ଡିଂର ଯେଉଁ ଭ୍ୟୁଟା ସେଇଟା ଆପଣଙ୍କୁ ମୁଁ ଦେଖେଇବି। ତ very good night, okay. Hi, good morning.
ଏବେ ଟାଇମ୍ 5ଟା 50। ଆମେ ଏବେ ଉଠିଲୁ। ରାତିରେ ବହୁତ ସାରା ପ୍ରୋବ୍ଲେମ୍ ହେଇଯାଇଛି। ରାତିରେ ବର୍ଷା ହେଲା। ଆମେ କ୍ୟାମ୍ପକୁ ଗୋଟେ ଘର ଏଇଠି ଅଛି, ତା ଛାତ ତଳେ ଆଣିବାକୁ ପଡ଼ିଲା। ତାପରେ ଆମେ ଏବେ ମହେନ୍ଦ୍ରଗିରି ବହୁତ କାଦୁଅ ହେଇଗଲାଣି, କେମିତି କ'ଣ ଯିବୁ? ବର୍ଷା ଘଣ୍ଟେ ଭଳିଆ ହେଇଛି ରାତିରେ, ତ ବନ୍ଦ ହେଇଗଲା ବର୍ଷା। ତାପରେ ଆମେ ଏବେ ଉଠିକି ଆମର ବ୍ରସ୍ ସାରିବୁ ଆଉ କିଛି ଟିଫିନ୍ ଆଣିଛୁ, କେକ୍ ଖାଇବୁ। ଦେନ୍ ଆମେ ମହେନ୍ଦ୍ରଗିରି ବାହାରିବୁ ଏଠୁ। ଗୋଟେ ରୋଡ଼ ଏମାନେ ବନ୍ଦ କରିଦେଇଛନ୍ତି ଗାଁ ଲୋକ, ତ ସେଇଠୁ ବାହାରିକି ଆମେ ସେଇପଟରେ 7 କିଲୋମିଟର ଉପରେ ହାଇକିଂ ଟ୍ରେକିଂ ଦୁଇଟା ମିଶିକି ହେବ। ତ ଦେଖାଯାଉ ଆମେ କେତେ ବାଟରେ ପହଞ୍ଚୁ। ଆଉ ଚାରିଆଡ଼େ ବି ବାଦଲ ବହୁତ ସାରା ଅଛି ଆଉ ଟିକେ ଟିକେ ମାନେ ଲାଇଟନିଂ ଆସିଲାଣି ହାଲକା ହାଲକା। ଯେହେତୁ ବର୍ଷା ହେଇଥିଲା ତ ୱେଦରଟା ସେମିତି କ୍ଲାଉଡ଼ି ଅଛି। ତ ତାପରେ ଏଠି ତ ସବୁବେଳେ ବାଦଲ ଥାଏ, କିନ୍ତୁ ସନରାଇଜଟା ଦେଖିବାଟା ବୋଧେ ଏବେ ହେଇନପାରେ। ଦେଖାଯାଉ କ'ଣ ହେଉଛି। ବୁରଖତ ପାଖରେ ଯେଉଁ ସାଇଡ଼ଟା ଅଛି, ପୁରା ବହୁତ ବଢ଼ିଆ ଲାଗୁଛି। ଆପଣ ଦେଖିପାରୁଥିବେ, ଏଇପଟ ସାଇଡ଼ରେ ବାଦଲ ଯାଉଛି ପଛରେ। ପୁରା ଟୋଟାଲ୍ ସରାଉଣ୍ଡିଂଟା ମୋର ଦେଖନ୍ତୁ ଆପଣ। ଏପଟେ ପୁରା କାଶ୍ମୀର ଭଳିଆ ଦେଖାଯାଉଛି, ଜମ୍ମୁ କାଶ୍ମୀର ଭଳିଆ ଦେଖାଯାଉଛି ଏକଦମ। ଏଇଠି ବଢ଼ିଆ ଲାଗୁଛି ଏ ଜାଗାଟା। ମୁଁ ତ ମହେନ୍ଦ୍ରଗିରି ଏବେ ଯାଇ ହେଲାନି, ଆମେ ଯେଉଁ ଅନୁସାରେ ଭାବୁଥିଲୁ ତ ଯାଇ ହେବନି। ଆମେ ଏବେ ଯେ ବୁରଖତ ଦେଇକି ଏଇ ଯେଉଁ ରୁଟ୍ଟା ଦେଖୁଥିବେ, ଏଇ ଯେଉଁ ବ୍ୟାରିକେଡ଼ ବନ୍ଧା ହେଇଛି, ତ ସେଇଠୁ ଆମେ ମହେନ୍ଦ୍ରଗିରି 6 କିଲୋମିଟର ବାଟ ଅଛି। ତ ସେଇଟା ଏବେ ବନ୍ଦ ହେଇଯାଇଛି କୋଭିଡ଼-19 ପାଇଁ, ତ ଆମେ ଯାଇପାରିବୁନି। ସେଇଟା ଡିପେଣ୍ଡ କରେ ସେ ଗଭର୍ଣ୍ଣମେଣ୍ଟର ଯେଉଁ ଷ୍ଟାଫ୍ ମାନେ ଏଇଠି ଅଛନ୍ତି, ସେମାନେ 7ଟା 8ଟା ବେଳେ ଆସିବେ, 7:30 ବେଳେ ଆସିବେ କହିଥିଲେ। ତ ସେମାନେ ଆସିଲା ପରେ ଆମକୁ ଆଲାଉ ଯଦି କଲେ ତାହେଲେ ବହୁତ ବଢ଼ିଆ ହେଲା, ଆମେ ଦିନଟା ବହୁତ ଏନ୍ଜୟ କରିବୁ। ତ ଦେଖିବା କ'ଣ ହେଉଛି। ଫାଇନାଲି ଆମକୁ ସେମାନେ ଆଲାଉ କରିଦେଲେ, ପରମିସନ୍ ଦେଇଦେଲେ। ଆମେ ଏଇ ବ୍ୟାରିକେଡ଼ରେ ଗଳିକି ଯିବୁ। ବ୍ୟାଗ୍ ଆଉ ଗାଡ଼ି ଏଇଠି ଗୋଟେ ଜଣଙ୍କ ରୁମ୍ ଅଛି, ଆମେ ସେଇଠି ରଖିକି ଆସିଛୁ। ଚାଲନ୍ତୁ ଯିବା। ସେଇଠୁ ଆଉ 6 kilometre. Hey bro, hey. Aha, breathing fast. Ah. ନାଇଁ, ପୁରା ପାଣି ହେଇଯିବ। ଏଇ କଣ ଲାଗୁଛି ମୋ ଭାଇ ରେ, କଣ ସାଇଟ୍! ହଁ, ଏ ତଳ ରୁଟ୍ରେ ଆମେ ଉପରକୁ ଚଢ଼ିକି ଯାଉଛୁ। କେତେ ବାଟ ହେଇଛି ଆମେ ଜାଣିନୁ।
ଗାଡ଼ି କୋଉଠି?
6 କିଲୋମିଟର। ବ୍ରିଦିଂ ପୁରା ଫାଷ୍ଟ ଅଛି। ସେ ତୁ ରୋଡ଼ ଦେଖୁ ନା ଚିଣ୍ଟୁ, ଆମେ ସେଇଠୁ ଗାଡ଼ି ନେଇକି ଆସିଲୁ। କାଶ୍ମୀର ଭଳିଆ ଫିଲ୍ ହେଉଛି, କାଶ୍ମୀର ଭଳିଆ। ଖାଲି ସ୍ନୋକୁ ୱିଦାଉଟ୍ ସ୍ନୋ ନା ଆଉ ସବୁ କାଶ୍ମୀର ଭାଇବ୍। 20 କିଲୋମିଟର ଲେଖା ଅଛି, ମୁଁ ପାଗଳା ହେଇଗଲିଣି ଦେଖି। ମାନେ ମହେନ୍ଦ୍ରଗିରି 20 କିଲୋମିଟର ନା କ'ଣ? Hey, hey dog, come, come. ଆରେ ସେ ଇଂଲିଶ ବୁଝିପାରୁଛି। इश्क आखरी है तू मेरी जिंदगी। ଆବେ ଭାଇ, ଆମେ ଚଢ଼ି ପାରୁନୁ, କୁକୁର ପଳେଇ ଯାଉଛି। ସର୍ଟକଟ୍ରେ ଯାଉଛି ସେ ଭାଇ ସେପଟରେ, ମୁଁ ଏଇଠି ସର୍ଟକଟ୍ରେ ଆସିବା, ଦେଖିବା କ'ଣ ହେଉଛି। ସର୍ଟକଟ୍ ତ ଯାଇ ହବ, କିଛି ଅସୁବିଧା। ହାଲକା ରିସ୍କ ଫୁଲ୍ ଅଛି, 1% ବି ନୁହେଁ। ଫାଇନାଲି ପଳେଇ ଆସିଲି। ଭାଇ ପ୍ରଭୁରେ, ମାତ୍ର 4 କିଲୋମିଟର ଆହୁରି।
ଏବେ ମହେନ୍ଦ୍ରଗିରି ଆହୁରି 4 କିଲୋମିଟର ରହିଲା। ପାଖାପାଖି ଆମେ 2 କିଲୋମିଟର ହେଲା ଉପରକୁ ଆସିଛୁ। ବ୍ରିଦିଂ ପୁରା ଫାଷ୍ଟ ହେଇଯାଇଛି। ଆଉ ଏପଟେ ସନଲାଇଟ୍ ବି କମିଗଲାଣି। ୟାର ଅପୋଜିଟ୍ ସାଇଡ଼୍ରେ ସନଲାଇଟ୍ ଅଛି, ଆପଣ ଦେଖୁଥିବେ। ଏପଟେ ପୁରା ଡାର୍କ ଅଛି, କାରଣ ବାଦଲ ଉପରେ ଅଛି ବହୁତ। ଆଉ ଉପରେ ବି ହାଲକା ହାଲକା ବର୍ଷା ହେଉଛି ସେପଟରେ। ଯେଉଁଠି ବାଦଲ ଅଛି, ସେଠି ବି ଧୀରେ ଧୀରେ ବର୍ଷା ହେଉଛି, ସାଉଣ୍ଡ ହେଉଛି। ଆଉ ଏଇ ଟିକେ ଗୋଟେ ଏଇ ଆଗରେ ବୋଧେ ୱାଟରଫଲ୍ କେଉଁଠି ଅଛି, ତା ଭିତରେ ଝରଣା ସାଉଣ୍ଡ ହେଉଛି। ଦେଖାଯାଉ କେତେବେଳେ ପହଞ୍ଚେ, କେମିତି ପହଞ୍ଚେ। ଓକେ, ସାଙ୍ଗରେ କେହି ନାହାନ୍ତି, କିନ୍ତୁ ଆମେ ଦୁଇ ଜଣଙ୍କୁ ଦୁଇଟା କୁକୁର ଆମ ପଛେ ପଛେ ଆସନ୍ତି ଆଉ ଆମଠୁ ଫାଷ୍ଟ ଚାଲୁଛନ୍ତି ପୁରା ଆଗରେ। ସେପଟ ଦେଖ, ସେପଟ ସନଲାଇଟ୍ ପଡୁଛି। ହଁ, ଏପଟେ ମାନେ ଏକଦମ ପୁରା ଡାର୍କ ଅଛି, ଏଇଥିପାଇଁ ଅଛି, ବାଦଲ ପାଇଁ, ସେଥିପାଇଁ ତ।
ଆଉ 38 ମିଟର ରହିଲା।
ଓହୋ, କିଲୋମିଟର ଚାଲ। ଆଉ ଟୋଟାଲି ହବନି, ଯାଇପାରିବିନି। ଏଇଠି ଶୋଇଲି ମୁଁ। ଓହୋ, ମାନେ କିଛି ହଁ, ସେଟା ବୁର ଖତ ନୁହଁ, ବୁରୁ ଖତ। ମୁଁ ଏବେ ଜାଣିଲି। ଚଳିବ, ଥୋଡ଼ି ନା ଆମେ ସବୁବେଳେ ଆଡ଼େ ଆସୁ, ଗାଁ ନା ମନେ ରହିଯିବ। ଆଉ 2 କିଲୋମିଟର 800 ମିଟର ରହିଲା। ଦେଖାଯାଉ କ'ଣ ହେଉଛି। ଟୋଟାଲ ଏଇଭଳିଆ ପିଚୁ ରାସ୍ତା ଅଛି ପାହାଡ଼ ଉପରେ, ଗୋଟେ ପୁରା ଘାଟି ଭଳିଆ ହେଇଛି, ଦେଖିପାରୁଥିବେ ଆପଣ। ଏଠି ଯେଉଁ ଡାଉନ୍ ଅଛି, ଚାଲିବାକୁ ଇଜି ହେଉଛି। ଦେଖାଯାଉ ଆମେ କେତେ ବାଟ ଯାଉଛୁ। ବ୍ରିଦିଂ ବହୁତ ଫାଷ୍ଟ ହେଇଯାଇଛି। ଏପଟରେ ବାଦଲ ପୁରା ପାହାଡ଼ରେ ବାଡ଼େଇ ହେଉଛି ପୁରା, ବହୁତ ଜୋର ଥଣ୍ଡା ଲାଗିଲାଣି। ହଁ, ଏখানে ଆପଣ ଦେଖନ୍ତୁ, ଏଇଟା ପୁରା ବାଦଲ। ସତ କଥା, ମହେନ୍ଦ୍ରଗିରି ଶୀତ ଦିନ ହିଁ ଆପଣ ଟ୍ରାଭେଲ୍ କରନ୍ତୁ, ଯେତେବେଳେ ବି ଆସନ୍ତୁ, ବହୁତ ମଜା ଲାଗିବ, ଏନ୍ଜୟ କରିବେ। ଠିକ୍ ଏମିତି ବାଦଲ ବହୁତ ପାଖରେ ଯାଉଛି। କୁକୁରଟା ପୁରା ଫଲୋ କରୁଛି, ଯାହା ହଉ ସେ ବହୁତ ଷ୍ଟ୍ରଗଲ୍ କରୁଛି ଆମ ପାଇଁ। ମାନେ ପୁରା ଅନ୍ଧାର ଅଛି ଏପଟ। ଏଠି ପାଖାପାଖି ମହେନ୍ଦ୍ରଗିରି ଆଉ 1 କିଲୋମିଟର ରହିଲା। ଆପଣ ଦେଖୁଥିବେ କ୍ଲାଉଡ୍ ପୁରା କେତେ ଜୋର ଦେଖାଯାଉଛି। ଏପଟେ ଗୋଟେ ବ୍ରିଜଟା ଅଛି। ଏଇଟା ଆକ୍ଚୁଆଲି ଏଇଟା ସନ୍ଟା, ସନସାଇନ୍ଟା ଏଇଠି ପଡ଼ୁଛି। ଗୋଟେ ସନଲାଇଟ୍ ଏଇଠି ଅଛି, ତ ବାଦଲ ଅଛି ବୋଲି ଏପଟକୁ କଭର କରିପାରୁନି। ଆରେ, ଏଇଟା ଭୀମ ମନ୍ଦିର ହେଇଗଲା, ମହେନ୍ଦ୍ରଗିରି ହେଇଗଲା। ଫାଇନାଲି ଆମେ ମହେନ୍ଦ୍ରଗିରି ପାଖରେ ପହଞ୍ଚିଗଲେ, ମନ୍ଦିର ପଡ଼ିଗଲା। ଆପଣ ଦେଖୁଥିବେ, ଷ୍ଟ୍ରଗଲ୍ ସରିଗଲା ଆମର। ଆଉ 1 କିଲୋମିଟର ନାହିଁ, ପୁରା ଜିରୋ ଅଛି। ମହେନ୍ଦ୍ରଗିରି ହେଇଗଲା ଏଇଠି। ଆଉ ଗୋଟେ ଜାଗାରେ ଇନଷ୍ଟ୍ରକ୍ସନ୍ ବୋର୍ଡ଼ରେ ଲେଖିଦେଇଛନ୍ତି ମହେନ୍ଦ୍ରଗିରି ଏଇଠି। ଏଇଠି ସବୁ ଫଟୋ ଫଟୋ ନିଅନ୍ତି। ହଉ, ଫାଇନାଲି ଖରା ପଡ଼ିଯାଇଛି। କ୍ଲାଉଡ଼କୁ ବ୍ରେକ୍ କରିକି ସନଲାଇଟ୍ ପଳେଇ ଆଇଲା, ଏପଟେ ଲାଇଟିଂ ଆସିଗଲା। ଲାଗୁଥିଲା ମହେନ୍ଦ୍ରଗିରି ହେଇଗଲା, କିନ୍ତୁ ୟା ଭିତରେ ଟ୍ରେକିଂ କରିବାର ଅଛି। ୟା ଭିତରେ ଏ ଯେଉଁ ଛୋଟ ଛୋଟ ମନ୍ଦିର ଅଛି ୟା ସାଇଡ଼୍ରେ, ଦେଖାଯାଉ କେତେ ବାଟ ପଡ଼ୁଛି ଡିଷ୍ଟାନ୍ସ। ଆଉ ପୁରା ପାହାଡ଼ ଉପରକୁ ଯିବାକୁ ଆଉ କ'ଣ କ'ଣ ସବୁ ବାଟରେ ପଡ଼ୁଛି ଆମେ ଦେଖିବା। ବହୁତ ସଡନଲି ପୁରା ହାଇଟ୍ ଅଛି ଜାଗାଟା, ଜମା ଉଠି ହେଉନି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଗୋଟେ ଗୋଟେ ଷ୍ଟେପ୍ରେ। ଦେଖାଯାଉ କ'ଣ ହେଉଛି।
ଏହାର ବାଟଟା ଆକ୍ଚୁଆଲି ଏଇଭଳିଆ ଅଛି। ଏଇଭଳିଆ ରାସ୍ତାରେ ଆପଣଙ୍କୁ ମହେନ୍ଦ୍ରଗିରି ଟପ୍କୁ ଯିବାକୁ ପଡ଼ିବ। ରତିକ, ରୁହ ଟିକେ, ଟିକେ ରୁହ। ଆଉ 1.5 କିଲୋମିଟର। ମୁଁ ଭାବିଲି ଷ୍ଟ୍ରଗଲ୍ ସରିଗଲା। ଏତେବେଳୁ ତ ମୋ ବ୍ରିଦିଂ ବହୁତ ଫାଷ୍ଟ ହେଇଗଲାଣି। ହଁ, ଆପଣଙ୍କୁ ମୁଁ ପ୍ରଥମେ କହିଥିଲି କି ହାଇକିଂ ଟ୍ରେକିଂ ଦୁଇଟା ଏକା ସାଙ୍ଗେ କରିବାକୁ ପଡ଼ିବ, ଯେଉଁଟାକି ଆପଣ ଜାଣିପାରୁଥିବେ କେତେ କଷ୍ଟ ଆଉ ରୋଡ଼ଟା କେଉଁ ଟାଇପ୍ର ହେଇଛି। ଆରେ ଭାଇ, କୁକୁର ଗୁଡ଼ା କେମିତି ଚଢ଼ି ଯାଉଛନ୍ତି ଏପଟେ, କ'ଣ ଏମିତି ଖାଉଛନ୍ତି ସେମାନେ? ହେଇଗଲା। ଆଉ କେତେ ବାଟ ଅଛି? ଏଇ ରୁଟ୍ଟା ସଡନଲି ହାଇଟ୍ ହେଇଛି ପୁରା। ଏଇଠି ଆପଣ ଦେଖନ୍ତୁ, ଗୋଟେ କେମିତି ସଡନ୍ ପୁରା ପାହାଡ଼ ଉପରୁ ଟପ୍କୁ ଯିବାକୁ ପୁରା କେମିତି ବାଟ ହେଇଛି। ବହୁତ ଷ୍ଟ୍ରଗଲ୍, ବଟ୍ ତମେ ୱାନ୍ସ ମହେନ୍ଦ୍ରଗିରି ଟପ୍କୁ ପଳେଇଲ, ପୁରା ୱର୍ଥ ପୁରା ଏଇଟା। କେତେ ବାଟ ଅଛି? ଆସିବାଟା ବହୁତ ଇଜିଲି ହେଇଥାନ୍ତା। ଆମେ ଯେଉଁ 6 କିଲୋମିଟର ଚାଲିକି ଆସିଲୁ ମହେନ୍ଦ୍ରଗିରି, ତା ସହିତ ୱିଥ୍ ବ୍ୟାଗ୍ କାନ୍ଧରେ, ସେଇଟା ଭାରି ହେଇଗଲା। ଅଦରୱାଇଜ୍ ମୋତେ ଇଜି ହେଇଥାନ୍ତା ଯେ ଉପରକୁ ଯିବାକୁ। ଆରେ, ପୁରା ଷ୍ଟ୍ରେଟ୍ ଅଛି, ପୁରା ଫରୱାର୍ଡ଼। ହଁ, ସେଇଠି ଗାଡ଼ି ରହିଥାନ୍ତା, ଏଇଠୁ ଯାଇଥାନ୍ତୁ ଯେ। ଦେଖନ୍ତୁ ସାଇଡ଼୍ଟା କେମିତି ଅଛି। ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ ସିରିୟସଲି। ଫୁଟ୍ ଷ୍ଟେପ୍ ପଡ଼ୁନି ଟୋଟାଲି, ଏତେ ଜୋର ଆପଣ ଏନର୍ଜି ବହୁତ ଖର୍ଚ୍ଚ ହେଉଛି। ଏଇ ଯେଉଁ ବ୍ରିଜଟା ଦେଖାଯାଉଛି, ଆମେ ସେଇଠୁ ଆସିଲେ ସେ ପାଥଟା ସିଧା ସେ ବ୍ରିଜ୍ର ରାଇଟ୍ ଟର୍ଣ୍ଣରେ ଥିଲା। ଦେଖନ୍ତୁ କେତେ ଡିଷ୍ଟାନ୍ସ ଆମ ସେ ବ୍ରିଜ୍ଟା। ଆହୁରି ଉପରକୁ ଯିବାର ଅଛି। ଦେଖିବା କ'ଣ ହେଉଛି ଆଗକୁ। ଆଉ ମୁଁ ଟୋଟାଲି ଉପରକୁ ଯିବାକୁ କ୍ୟାପେବଲ୍ ନୁହଁ। ପୁରା ଗୋଡ଼ ପୁରା କାଟିଲାଣି। ଦେଖାଯାଉ କ'ଣ ହେଉଛି। ସେ ଭାଇ ଆଗରେ, ଆମର ରତିକ ଭାଇ ପହଞ୍ଚିଗଲେଣି। କହିଲେ କି ଆଗରେ ଭୀମ, ତ ସେଇଟା ଆଗରେ ଅଛି। ଚାଲନ୍ତୁ ଦେଖିବା। Natural light. Wow. ହଁ, ଆଚ୍ଛା, ଭୀମ ଗୁମ୍ଫା ଫାଇନାଲି କ୍ୟାମେରାରେ ମୁଁ ପାଇଗଲି। ଟ୍ରେକିଂଟା ଏତିକି ଫାଇନାଲି। ଆଚ୍ଛା, ସେ ତଳେ ଯେଉଁଟା ଦେଖିଲେ ସେଟା କ'ଣଟା? ତଳେ ଯେଉଁଟା ଥିଲା, ତାହେଲେ ଏଇଟା ମୁଁ ଭୁଲ କହିଦେଲି, ଏଇଟା ଭୀମ ଗୁମ୍ଫା ଲେଖା ହେଇଛି ବୋଧେ, ଛାଡ଼ି ଯାଇଛି ବି ସେଠି ହ୍ୱାଇଟ୍ ଚୂନରେ ଲେଖା ହେଇଛି ସେଠି। ଆଚ୍ଛା, ଆପଣ ଦେଖୁଥିବେ ପୁରା ସାଇଡ଼ଟା କେମିତି ଅଛି। ଏପଟ ଭିଉଟା ଦେଖନ୍ତୁ କେମିତି ଅଛି। ହଁ, ଚାଲନ୍ତୁ ପୁରା ଟପ୍କୁ ଯିବା। କେତେଟା କହିଲେ ସେ ଟେମ୍ପଲ୍ ଅଛି? 1003ଟା ଗୋଟେ ୟୁଟ୍ୟୁବ୍ ଭିଡ଼ିଓରେ ମୁଁ ଦେଖିଥିଲି। ଆମେ ସେଇପଟରୁ ଆସିଲୁ ନା?
ଏଇଠୁ ଉଠିଥାନ୍ତା।
ଦେଖ, କୁକୁର କୋଉଠି ପାଣି ପିଉଛି ଦେଖିଲ। ଏତେ ଷ୍ଟ୍ରଗଲ୍, ଏଠି ପାଣି ପିଇବାକୁ ହେଇଛି।
ସେମାନେ ଏଇଠୁ ଉଠିଥାନ୍ତା ବାଦଲ ଭିତରୁ।
କିନ୍ତୁ ମୋତେ ଲାଗୁନି, କୁହୁଡ଼ି ଅଛି କ'ଣ, ଠିକ୍ ସେ ଦେଖେଇ ପାରିଥିବ, ହେଇପାରିନଥାନ୍ତା।
ଲାଲ ଲାଲ ଯୋଉଟା ଉଠିବାଟା ପୁରା ସେଇଟା।
ହଁ।
ସକାଳ 5:30ରେ ତ ଦେଇଯିବ।
ଗେସ୍ କର ଆମେ କେଉଁଠୁ ଆସିଲୁ। ଆମେ ଏବେ ମହେନ୍ଦ୍ରଗିରିରେ ପହଞ୍ଚି ଯାଇଛୁ। ଏବେ ଟାଇମ୍ 9:30 ହେଇଛି। ଏଇଟା ଦେଖୁଥିବେ ଆପଣ, ମୋ ଡାହାଣ ପଟେ ଯେଉଁଟା ଅଛି ସେଇଟା ଭୀମ ଟେମ୍ପୁଲଟା। ଆଉ ମହେନ୍ଦ୍ରଗିରିରେ ଏଇଟା ହେଲା ଟପ୍ ଜାଗାଟା, ଯେଉଁଠି ସମସ୍ତେ ଲୋକମାନେ ଏଇଠି ଆସନ୍ତି ବୁଲିବାକୁ। ଆପଣଙ୍କୁ ମୁଁ ସରାଉଣ୍ଡିଂଟା ପୁରା ମନ୍ଦିରଟା ଦେଖାଉଛି, ଆପଣ ଦେଖନ୍ତୁ। ଯେହେତୁ ଏଇଟା ପୁରୁଣା ହେଇଯାଇଛି, ବହୁତ ଭାଙ୍ଗି ଭାଙ୍ଗି ଗଲାଣି, ପଥର ସବୁ ବାହାରି ଯାଇଛି ଆର ବହୁତ ପିସେସ୍ରେ ଏଇଟା ପୁରା ତିଆରି ହେଇଛି। ତ ଗଭର୍ଣ୍ଣମେଣ୍ଟ ତରଫରୁ ଏଇଟା କିଛି କେୟାର ନେଇନି ଏପର୍ଯ୍ୟନ୍ତ, କିଛି ଯତ୍ନ ନେଇନି, ସେମିତି ପଡ଼ିଛି।
ସକାଳ ଯୋଉ ଭିଉଟା, ଆଜି ତ କ୍ଲାଉଡ୍ସ ଅଛି। ହଁ, ଦେଖ, ଆଜି କ୍ଲାଉଡ୍ସ ଅଛି, ସେ ଯୋଉ ରେଡ୍ ଭିଉଟା ମିଳିବ ମିଳିନଥିବ।
କ୍ଲାଉଡ୍ସ ମାନେ କେମିତି କେମିତି ଛୋଟ ଛୋଟ ପିସ୍ ଭଳିଆ ସେଠି।
ଏଇଟା ହେଲା ମହେନ୍ଦ୍ରଗିରି। ଆକ୍ଚୁଆଲି ଏଇଟା ଅନନୋନ୍ ପ୍ଲେସ୍ଟା, ମତଲବ ଦିଆ ହେଇଛି ଏଇ ଯୋଉଟା ଏଇ ଟେମ୍ପଲ୍ ଅଛି, ତା ଟେମ୍ପଲ୍ ଥିବାରୁ ଦେନ୍ ତାପରେ।
1950 ମସିହାରେ ଦିଆହେଲା ମହେନ୍ଦ୍ରଗିରି।
1950ରୁ?
ତା ପୂର୍ବରୁ ନାଁଟା ଥିବ, ମାନେ ଅଫିସିଆଲି ମାନ୍ୟତା ପାଇଲେ 1950।
ଆଚ୍ଛା।
ରାସ୍ତା ଥିବ ନା ଇଏ ଥିବ। ଏଇ ଜାଗାରେ ତଳ ଗାଁରୁ ଆସନ୍ତି, ଜାଗର ଫାଗର ପୂଜା ହୁଏ, ପୁରା ଦୀପ ଫିପ।
ଟିକେ ଏତେ ବାଟରୁ ଆସନ୍ତି ଆଁ?
ହଁ, ଜାଗର ଫାଗରରେ ଏଇ ଜାଗାରେ ପୁରା ମାନେ ଦୀପ ଫିପ ପୁରା ଲାଇଟିଂ ଥିବ। ଏଇ ଜାଗାଟା ପୁରା ଲାଇଟିଂ ଥିବ। ତଳୁ ଯୋଉ କଣ ବୁରୁଖତ।
ବୁରୁ ଖତ, ହଁ।
ବୁରୁଖତ ପାଖରୁ ଏ ଜାଗା ପୁରା ଲାଇଟିଂ ଫାଇଟିଂ ଇଏ ସିଏ।
ଗୋଟେ ଗୋଟେ ପଥର ପିସ୍ ବେକିଂ ଆଗେ ତିଆରି ବିଲ୍ଡ ହେଇକି ତାପରେ ତା ଉପରେ ଉପରେ ରଖା ହେଇଛି।
ହଁ।
ଆଉ କିଛି ଚୂନ ଅଠା ଫଟା ନିହାତି ହେଇଥିବ।
ହଁ, ହେଇଥିବ ସେତେବେଳେ ଏଇଟା ପୁରୁଣା ଜିନିଷ। ଏଇଟା ପୁରା ଗଢ଼ା ହେଇଛି।
ଓ, ଇଏ କଣ ଭାଙ୍ଗି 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 ଏମିତି ହେଇଛି ନା ମଝି ଖଣ୍ଡେ ପିସ୍ ବାହାରିଛି ମଝିରେ ନା ସେଇ ଯୋଉ ଖଣ୍ଡେ ଗଭର୍ଣ୍ଣମେଣ୍ଟ କିଛି ନଉନି ଆଉ ଆଣ୍ଟି କିଛି
ତଳ ମନ୍ଦିରକୁ ସିମିଲାର ଟୁ ଆଭଳିଆ କରିଛନ୍ତି।
ତଳ ମନ୍ଦିର ପୁରା ସିମେଣ୍ଟରେ ହେଇଛି।
ଆଉ କଣ?
ଲୋକ ସେଇଠୁ ବୁଲି ପଳେଇବେ।
ଏଠି ଆଉଛନ୍ତି ଲୋକ। ଲୋକ କଣ କରନ୍ତି, ଗାଡ଼ି ସେଇଠି ଥୁଅନ୍ତି, ଏଇଠି ଜଷ୍ଟ 1 କିଲୋମିଟର, 1 ମିନିଟ୍ କିଲୋମିଟର।
ଏବେ ଆମେ ଟ୍ରେକିଂ କରୁଛୁ। ଯେଉଁଠି ଭୀମ ଗୁମ୍ଫା ଅଛି, ସେଇଠୁ ଲେଫ୍ଟ ସାଇଡ଼୍ରେ ଗୋଟେ ଟ୍ରେକିଂ ପାଇଁ ଗୋଟେ ପାଥ୍ ଅଛି। ତ ତା ଭିତରେ ଆପଣ ଆସିଲେ ଟ୍ରେକିଂ ଆରାମସେ କରିପାରିବେ। ଆଉ ଏହାପରେ କ'ଣଟା ଅଛି, କେଉଁ ପ୍ଲେସ୍ଟା, ସେଇଟା ଆମେ କହିପାରିବୁନି। ଅନନୋନ୍ ପ୍ଲେସ୍, ଆମ ପାଇଁ ଅନନୋନ୍ ପ୍ଲେସ୍। ତ ଆମେ ଏଇଠି ଟ୍ରେକିଂ କରିବା ଆରମ୍ଭ କରିଦେଇଛୁ। ଦେଖାଯାଉ କେଉଁ ଯାକେ ଏଇଟା ଅଛି ଏ ପାଥଟା। ଦେନ୍ ଆମେ ବୁଲାବୁଲି କରିକି ଦେନ୍ ପୁଣି ଏଇ ପାଥରେ ରିଟର୍ନ ପଳେଇ ଆସିବୁ। ଆଗରେ ଆମର ଭାଇ ଯାଉଛନ୍ତି, ଦେନ୍ ମୁଁ ପଛରେ ଚାଲିଛି। ହାଲକା ରେଷ୍ଟ ନେଲା ପରେ, ଖାଇବା ପିଇବା ଖାଇସାରିଲା ପରେ ଟିକେ ଏନର୍ଜି ଆସିଲା, ଯେଉଁଥିପାଇଁ ଆମେ ଆରାମସେ ଏଇ ଟ୍ରେକିଂ କରିପାରୁଛୁ। ଏମିତି ଆପଣ ସାଇଡ଼୍ଟା ଦେଖନ୍ତୁ, ଭାଇବ୍ଟାକୁ ବି ଦେଖନ୍ତୁ କ'ଣ ଅଛି। ଆପଣ ଟୋଟାଲି ବି ଜଣାପଡ଼ିବନି କି ଏଇଟା ଓଡ଼ିଶାରେ ଯାଉଛି ବୋଲି। ଯେଉଁ ପଥର ସବୁ ପାହାଡ଼ର ଖଣ୍ଡ ଖଣ୍ଡ ଅଛି, ବହୁତ ବଢ଼ିଆ ଲାଗୁଛି। ମୋତେ ତ ବହୁତ ଭଲ ଲାଗୁଛି। ଆପଣ କେବେ ଆସନ୍ତୁ, ମହେନ୍ଦ୍ରଗିରି ବୁଲନ୍ତୁ ଏବଂ ଏଇ ଟ୍ରେକିଂ ପାର୍ଟଟା କିନ୍ତୁ ଏନ୍ଜୟ କରିବେ ଆପଣ। ମହେନ୍ଦ୍ରଗିରିର ଯେଉଁଠି ଭୀମ ଗୁମ୍ଫା, ତାର ଲେଫ୍ଟ ସାଇଡ଼୍ରେ ଗୋଟେ ଟ୍ରେକିଂ ପାଥ୍ ଅଛି। ସେଠି ମେ ବି ଆଗରେ ଗାଁ ଥାଇପାରେ କି ନା ନଥାଇପାରେ, ତ ଆମେ ଜାଣିନୁ, ଫିର୍ ବି ଆମେ ଯାଉଛୁ। ପୁରା ବାଦଲ ଆସିଛି ଏ ଜାଗାରେ। ଆରେ ଆରେ, ଏଇଠି ଗୋଟେ ମନ୍ଦିରଟା। ଏପଟେ ନାହିଁ କି ଟ୍ରେକିଂ? ଏ ପାହାଡ଼ ଉପରକୁ ଗଲେ ବଢ଼ିଆ ହୁଅନ୍ତା। ଏଇ ଯୋଉ ଏଠି ଶିବଲିଙ୍ଗ ଅଛି ଏଠି। ମୁଁ ସେଇ ଭିଡ଼ିଓରେ ଯେଉଁ ପାହାଡ଼ଟା ଦେଖାଉଥିଲି, ଆମେ ସେଇଠୁ ଚଢ଼ିବା ଷ୍ଟାର୍ଟ କରିଦେଇଛୁ। ଆପଣ ଦେଖନ୍ତୁ, ଏତେ ବଡ଼ ବି ନାହିଁ, ନାଇଁ, ଆରାମସେ ଯାଇ ହବ। ହେଲେ ପାହାଡ଼ର ଯୋଉ ପିସ୍ଟା ଦେଖିଲ, କେଡ଼େ କେଡ଼େ ବଡ଼ ବଡ଼ ପିସ୍ ଅଛି, ଗଳିବ ମାନେ ନା ସରିଲା ସବୁ। ଏଇ ସାଇଡ଼ଟା ବହୁତ ବଢ଼ିଆ ଲାଗୁଛି। ଜଣା ପଡ଼ୁନି କି ଏ ସବୁ ଯାକ ଓଡ଼ିଶାରେ ଅଛି ବୋଲି, କିଛି ବି ଜଣା ପଡ଼ୁନି। ଏକଦମ ଇଏ ପୁରା ୱାର୍ଲଡର ବାହାରେ ଲାଗୁଛି ଜାଗାଟାକ। ଆମ ଆଗରେ ଦୁଇ ଜଣ ଏଠିକାର, ଏଇଠିକାର ଲୋକାଲ, ସେ କହିଲେ ଆଗରେ ଗୋଟେ ଗୁମ୍ଫା ଅଛି, ତ ଆମକୁ ନେଇ ଦେଖେଇବେ। ତ ଚାଲନ୍ତୁ ସେଇଟା ଦେଖିବା। କୋଉଟା ଦାରୁ ବ୍ରହ୍ମ? ଏଇଟା କି ଗୁମ୍ଫା? ଶୁଭନି। ଅର୍ଜୁନ ଗୁମ୍ଫା। ଆଚ୍ଛା, ଏ ଯୋଉ ଗୁମ୍ଫାଟା ହେଇଛି। ଆଚ୍ଛା, ଇଏରି ଭିତରେ ପଶିକି ଯିବ, ବାହାରିବା ସେ ଭିତରେ, ବାହାରିବା, ଏ ଭିତରେ ପଶିକି ଯିବା। ଆସ ତ ଯିବା। ଯା। ହଁ, ଯାଉଛି ଯାଉଛି। ତମେ ଆଗରେ ପଳେଇଲେ ଭାରି ପ୍ରୋବ୍ଲେମ୍ ହେଉଛି। ଆପଣ ଯେତେ ଏଇ ଟ୍ରେକିଂ ବାଟରେ ଯେତେ ଆଗକୁ ଆଗକୁ ଯିବେ, ସେତେ ବଢ଼ିଆ ବଢ଼ିଆ ସାଇଟ୍ ପାଇବେ, ବଢ଼ିଆ ବଢ଼ିଆ ସ୍ପଟ୍ ପାଇବେ ଆପଣ, ଯେଉଁଟା ବହୁତ ଏନ୍ଜୟ କରିବେ ସେ ଜାଗାଟାକୁ। ଦେଖନ୍ତୁ, ଟ୍ରେକିଂର ବାଟ ଏମିତି ଅଛି। ମଝିରେ ପଥର ପଡ଼ିଛି, ତା ମଝିରେ ମଧ୍ୟ ଚଲା ବାଟଟା ହେଇଯାଇଛି, ଲୋକମାନେ ଚାଲି ଚାଲିକି। ତ ତାରି ଭିତରେ ଚାଲିବାକୁ ପଡ଼ିବ। ଏଇଠି ୱାଓ! ଏଇ ଜାଗାଟା ଏକ୍ସପ୍ଲୋର କରିବାକୁ ବହୁତ ବଢ଼ିଆ ହେଇଛି। ପାଞ୍ଚ ଜଣ ତମେ ଆସିଗଲ ମାନେ ଏଠିକି ତମର ଆଦତ ଲାଗିଲା ଏଇ ଜାଗାରେ ଟ୍ରେକିଂ କରିବା। ସତ କଥା, ବହୁତ ଜିନିଷ ଦେଖିବ, ବହୁତ ଜାଣିଯିବ, ବହୁତ ଜାଗା।
ଟ୍ରେକଟା ପୁରା ଆଡିକ୍ଟିଭ ଅଛି, ମାନେ ଗୋଟେ ଟ୍ରେକ୍ ବ୍ୟୁଟିଫୁଲ ପଡୁଛି, ତାଠୁ ନେକ୍ସଟ ଟ୍ରେକ୍
ହଁ, ମାନେ ଗୋଟେ ସ୍ପଟ୍ ଆଉ ଗୋଟେ ସ୍ପଟ୍ଠୁ ବଳି ଯେତେ ଆଗକୁ ଯିବ। ଭାଇ, ଇଏ ଓ ଭାଇ, ଏଇଟା ଅଲଗା ଲେବୁଲ ହେଇଛି ଏ ସ୍ପଟ୍ଟା।
ବିଲିଭ ମି, ମତେ ବିଲକୁଲ ବି
ଆମେ ଯୋଉ ପାଣ୍ଡବ ପାଖରେ ଯାଇଥିଲୁ ସେ ସ୍ପଟ୍ କ'ଣ, ଇଏ ତାକୁ କାଟିଦବ।
1% ଲାଗୁନି ଓଡ଼ିଶାରେ ଅଛି, ମତେ ଲାଗୁଛି ଇଣ୍ଡିଆ ବାହାରକୁ ଅଛି।
ମୁଁ ଏକଥା ବହୁତ ଥର ଭିଡ଼ିଓରେ କହିସାରିଲାଣି କି ଦୁଇ ତିନି ଥର କହିସାରିଲିଣି। ଯଦି ପଡ଼ିବ ନା ଭାଇ, କ'ଣ ହେଇଛି ଜାଗା। ଦେଖିକି ଦେଖିକି, ଷ୍ଟ୍ରେଟ୍ ଡାଉନୱାର୍ଡ ଅଛି।
କିଛି ହବନି।
ବ୍ୟାଗ୍ ଆକ୍ଚୁଆଲି ଅଟକଉଛି, ବହୁତ ହେଲ୍ପ କରୁଛି ପଥର ଖସିଲା ବେଳେ। ୱାଓ, ସିରିୟସଲି ଏତେ ବଢ଼ିଆ ଜାଗା, ଏଇ ଜାଗାକୁ ମିସ୍ କରିବାକୁ ଜମା ମୋର ଇଚ୍ଛା ହଉନି। ଚାଲ ଚାଲ, ଯେତେ ବାଟ ପଡ଼ୁଛି ଟ୍ରେକିଂ କର।
ଅବଜର୍ଭ କରିବା ପାଇଁ।
ନାଇଁ, ଯେତେ ହାଇଟ୍କୁ ଯିବ ସେତେ ଭଲ ଆଉଛି ଭ୍ୟୁଟା। କୁଆଡ଼େ ଜଙ୍ଗଲ ଫଙ୍ଗଲ ପଶି ଯାଉନି ତ ଏଇ ଟ୍ରେକିଂରେ? ଦେଖି ସେ ଗାଁ ଲୋକ କ'ଣ ପାଇଁ ଆସିଲେଣି ଆମ ସାଙ୍ଗରେ?
ସେମାନେ ଚପଲ ଯାଇଛନ୍ତି।
ଓହୋ, ତାପରେ ସିଏ ଏକଡ଼ୁ କାହିଁ ଆସିବେ ଆମ ପାଇଁ? ଆମେ ଯେଉଁ ଟ୍ରେକିଂ କରି ଆସିଥିଲୁ, ଏଠି ଛୋଟ ପାହାଡ଼ ଡାଉନ୍ ହେଇକି ତାପରେ ଆସିବା ପଡ଼ିଲା। ଆମେ ଆକ୍ଚୁଆଲି ସେଇ ଉଚ୍ଚା ପାହାଡ଼ରୁ ତଳୁ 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 ଖସିକି ତା ଭିତରେ ବାଟ ଅଛି ସେ ଜଙ୍ଗଲ ଭିତରେ ଏଠି ଆସିଛୁ, ପହଞ୍ଚିଛୁ। ଏଇଟା ପୁରା ଏଇଟା ତାଠୁ ଛୋଟ ପାହାଡ଼ ଅଛି, କିନ୍ତୁ ମୋତେ ଲାଗୁଛି ଆମେ ନିହାତି ଆମକୁ କଷ୍ଟ ଲାଗିବ ଆମେ ଯେତେବେଳେ ରିଟର୍ଣ୍ଣ କରିବୁ। ଏଠି ଆର ମରା ହେଇଛି ଦେଖ। ଓ ହେଇ ଚାଲ। ମୁଁ ଗଲାବେଳକୁ କିନ୍ତୁ ବହୁତ କଷ୍ଟ ହବ ସେ ପାହାଡ଼। ସେଠି ପୁରା ବାଦଲ ଲାଗିଛି, ପୁରା ପାହାଡ଼ରେ ବାଡ଼େ ଅଛି, ଆଉ ନାହିଁ।
ସେଇଠି ଆମେ ଥିଲେ।
କୋଉଠି? ସେଠି ନା? ଆଉ ଯିବାନି, ସ୍ପଟ୍ ସରିଗଲା, ଆଉ ନାହିଁ, ସେଇଟା ଲାଷ୍ଟଟା। ହଁ, ଆରେ ଦେଖ ଦେଖ, ଆମେ ସେଇପଟେ ଆସିଲୁ ଦେଖ। ନା, ଏଇଠି ଦେଖାଯାଉଛି ତ, ଆମେ ସେ ଘାଟିରେ ଆସିଲୁ ନା ଚାଲି ଚାଲିକି। ଯିବାକୁ ପଡ଼ିବ, ସେ ଯାଇ ପଳେଇବା। କୁଆଡ଼େ ଗଲ କୁଆଡ଼େ? ପୁରା ମାନେ ପୁରା ଆଡଭେଞ୍ଚରିୟସ୍ ୱାର୍କଟା ଏଟା। ସେଟା ଏଣ୍ଡ ଏ ମାଉଣ୍ଟେନର। ଦେଖିବା, ମୁଁ ଉପରକୁ ଯାଉଛି ତ, ସେଇଠୁ ଆମେ ରିଟର୍ନ ହେଇଯିବା ତ, ଆଉ ଟ୍ରେକିଂ ସରିଗଲା ଆମର ତାହେଲେ। ଥାଉ ଥାଉ, ମୁଁ ସେଠି ଯିବି। ଆଉ ଅଳ୍ପ ଟିକେ କାହିଁ କଷ୍ଟ ନ କରିବା, ଏତେ ବାଟ ଆସିଲୁ। ଏମିତି ଯଦି ପାହାଚ ସବୁଆଡ଼େ ଥାନ୍ତା ନା, ବଢ଼ିଆ ହେଇଥାନ୍ତା। ପାହାଚ ୱାନ୍ ଟାଇପ୍ ସେଇଭଳିଆ ଲାଗୁଛି। ଆଉ ଭାଇ, ଏଠି କିଛି ଲାଗୁନି, କେତେ ହାଇଟ୍ରେ ଆମେ ଅଛୁ, ଖାଲି ବାଦଲ, ଆଉ କିଛି ନାହିଁ। ଓହ। ହୁଁ।
କେମିତି ଫିଲ୍ ହେଉଛି?
ମୁଁ କିଛି କହିପାରିବି, ମୋ ପାଖରେ ଭାଷା ନାହିଁ।
ମୁଁ ତ ପୁରା ସ୍ପିଚଲେସ୍।
ହଁ। ଓ, ପାହାଡ଼ ସରିଗଲା। କିଛି ପାହାଡ଼ ସରିନି, ପୁରା ଟପ୍କୁ ଆସ। ଟ୍ରେକିଂ ବାଟ ଆହୁରି ଦେଖ ଦିଶୁଛି ଏଇଠି, ଆସ। ଏଇ ଯାଉଛି। ସେ ଯୋଉ କହୁଥିଲେ ଦାରୁ ବ୍ରହ୍ମ, ସେ ଗାଁ ଲୋକ ଏଇଟା କି ଏଇଟା? ଚାଲ ଚାଲ ଦେଖିବା। Take it. Wow.
ଓ, ଏଇଠି ଫଟୋ ଉଠେଇଛନ୍ତି ଏଇଠି ବସିକି ସେମାନେ। କିଛି ନାହିଁ, ମୁଁ ଦେଖି ସାରିଲିଣି ସେଟା ଦାରୁ ବ୍ରହ୍ମ। ଏଇଠି ଯଦି ଓଡ଼ିଆର ମ୍ୟୁଜିକ୍ ଭିଡ଼ିଓ ଯଦି ବି ସୁଟିଂ ହୁଏ, ଫିଲ୍ମରେ ସୁଟିଂ ହୁଏ, ବହୁତ ବଢ଼ିଆ ଆସିବ। ଦେଖୁଛ କେତେ ଡାଉନ୍ ଅଛି ପ୍ରତୀକ? ବିଶ୍ୱାସ କର, ଓଡ଼ିଶାରେ ଏମିତି ଜାଗା ଅଛି ମୁଁ ଏପର୍ଯ୍ୟନ୍ତ ବି ଜାଣିନଥିଲି। ଆମେ ଭାବିଲୁ କ'ଣ ମହେନ୍ଦ୍ରଗିରି ସେତିକି ଜାଗାକୁ ନେଇକି ହେଇଥିବ। ଆଉ ସେ ଦାରୁ ବ୍ରହ୍ମଟା ବୁଲିଯିବା, ଆସ ପଳେଇବା। ତାପରେ ଟାଇମ୍ ବହୁତ ହେଇଗଲାଣି। ଶୁଣ, ସେ ବାଟରେ ଆସିଲା ବେଳେ ମହେନ୍ଦ୍ରଗିରିରୁ 3-4 କିଲୋମିଟର ଗୋଟେ ୱାଟରଫଲ୍ ଥିଲା, ସେଇଠି ଯଦି ରାତିରେ କ୍ୟାମ୍ପ କରିବା ବେଟର୍ ହେବ। ଖତରନାକ ଫ୍ରେମ୍ ହେଇଛି। ହଁ, ବାଦଲଟା କେମିତି ଯାଉଛି ଦେଖୁନ, ଟାଇମ୍ ଲାପ୍ସରେ ମାରିବ, ବଢ଼ିଆ ଦେଖାଯିବ। ଏଇଟା ଦାରୁ ବ୍ରହ୍ମ ନାଇଁ, ଏଇଠି ରଖାଯାଇଛି, ପୂଜା ପୂଜି କି କରୁନାହାନ୍ତି। ଦେଖ ଦେଖ, ବାଦଲଟା କେମିତି ଯାଉଛି ସେଠି, ଦେଖ ଦେଖ।
ହଁ।
ଯିବା, ହାଲକା ରେଷ୍ଟ ଯିବା, ପଳେଇବା। ଏବେ ଆମେ ମହେନ୍ଦ୍ରଗିରିରୁ ବୁଲିକି ଆମେ ଏଇକ୍ଷଣା ରିଟର୍ନ କରୁଛୁ। ଯେଉଁ ବାଟରେ ଆମେ ଆସିଥିଲୁ ସେଇ ବାଟ ଆମେ ରିଟର୍ନ କରୁଛୁ। ଏବେ ବହୁତ ସହଜରେ ଆମେ ତଳକୁ ଯାଇପାରୁଛୁ, କାରଣ ଯେହେତୁ ଡାଉନ୍ ବାଟ ଅଛି ସେଥିପାଇଁ। ଆଉ ଆସିଲା ବେଳେ ତ ଆପଣ ଜାଣିଥିବେ କେଉଁ ଭଳିଆ ଷ୍ଟ୍ରଗଲ୍ ହେଇଥିଲା, ହାର୍ଡ଼ୱାର୍କ ହେଇଥିଲା। ଟିକେ ଆସିକି ଉପରକୁ ବୁଲିକି ଯିବାଟା ବହୁତ କଷ୍ଟ, କିନ୍ତୁ ଆମକୁ ସହଜ। ବଟ୍ ମହେନ୍ଦ୍ରଗିରିର ଯେଉଁଠି ଲେଖା ହେଇଛି ଇନଷ୍ଟ୍ରକ୍ସନ୍ ବୋର୍ଡ଼ ଯେଉଁଠି, ସେଇଠୁ ଆସିବାଟା ସହଜ। କେବଳ ଓନ୍ଲି ଟ୍ରେକିଂରେ ଆସିହେବ ଏଇଠୁ ଏତିକି ବାଟ। ହେଲେ ଆମେ କୋଭିଡ଼-19 ପାଇଁ ଆମକୁ 6 କିଲୋମିଟର ପୂର୍ବରୁ ଯେଉଁ ବ୍ୟାରିକେଡ଼ କରିଛନ୍ତି ସେଇଠୁ ଆମକୁ ଚାଲିବାକୁ ପଡ଼ିଲା, ସେଥିପାଇଁ କଷ୍ଟ ହେଲା। ତ ବହୁତ ଅତି ସୁନ୍ଦର ଜାଗା ଏଇଟା, ଏଠି ଯିବାକୁ ଇଚ୍ଛା ହେଉନଥିଲା। ବହୁତ ଏନ୍ଜୟ କଲୁ, 3 ଘଣ୍ଟା 4 ଘଣ୍ଟା ଭଳିଆ ରହିଲୁ। ଏବେ ପାଖାପାଖି 12:30 ହେଇଗଲାଣି, ଆମେ ଏଠୁ ଫେରୁଛୁ। ଓକେ।